ଧାଇମା, କାହିଁକି ମୋ ପଛରେ ପଡ଼ିଛ କହିଲ? ମୁଁ ହଜାର ଥର କହିଲିଣି ମ୍ୟାରେଜ୍ କରିବିନି।
ଶୁଣ ଦେବା, ଶୁଣ, ମୁଁ ତୋ ମନ କଥା ବୁଝିପାରୁଛି ଦେବା। ସେଦିନ ଯାହା ବି ହେଲା ତୁ ସେସବୁ ଭୁଲିଯା। ସେମାନେ ସିନା ତାଙ୍କ ଝିଅକୁ ତୋ ସହିତ ବାହା ଦେବେନି ବୋଲି ମନା କରିକି ଚାଲିଗଲେ। ଏଥର ମୁଁ ସେ ଭୁଲ କରିନି ଦେବା। ଝିଅ ଘର ଲୋକଙ୍କୁ ସବୁ ସତ କହି ତାଙ୍କଠୁ ଫଟୋ ନେଇକିରି ଆସିଛି। ତୁ ରାଜି ହେଇଯା ଦେବା।
ଧାଇମା, ତମେ ମୋ କଥା ବୁଝୁନ କ'ଣ ପାଇଁ? ମୁଁ ମ୍ୟାରେଜ୍ କରିବିନି।
ଦେବା, ଶୁଣ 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 ଶୁଣ, ଦେଖିଲୁ କେତେ ସୁନ୍ଦର ସୁନ୍ଦର ଝିଅ। ଦେଖେ, ଏଇ ଝିଅଟା ନା ଇଂଲିଶରେ MA pass କରିଛି, ଏ ତୋ ପାଇଁ ପୁରା ଫିଟ୍ ହବ। ତୁ ରାଜି ହେଇଯା।
ଏମାନଙ୍କ ଭିତରୁ ମୋର କେହି ବି ପସନ୍ଦ ନୁହନ୍ତି।
ଦେବା, ଦେବା, ମତେ କହ, ତୋର କେମିତିକା ଝିଅ ପସନ୍ଦ?
ସୁନୟନା ଭଳି।
ୟାର ଅର୍ଥ ତ ଦେବା ସାର୍ ମୋତେ କହିଥିଲେ, ହେଲେ ମୁଁ ଏତେ ଜଲ୍ଦି ଭୁଲିଗଲି କେମିତି? ନାଇଁ, ମନେ ପଡ଼ୁନି। ମୋତେ ଯାଇକି ଦେବା ସାର୍ଙ୍କୁ ପଚାରିବାକୁ ପଡ଼ିବ। ହେଲେ ସିଏ ଏବେ କୋଉଠି ଥିବେ କେଜାଣି? ହଁ, ମୁଁ ଯାଇକି ତାଙ୍କୁ ତାଙ୍କ ରୁମ୍ରେ ଦେଖେ। ମମି ଦେଖିଲେ ଅସୁବିଧା ହେଇଯିବ।
ଦେବା, ତୋ ମୁଣ୍ଡ ଠିକ ଅଛି ତ? କ'ଣ କହୁଛୁ ତୁ ନିଜେ ବୁଝିପାରୁଛୁ ତ?
ନାଇଁ ନାଇଁ, ମାନେ କିଛି ନା ଧାଇମା।
କ'ଣ କିଛି ନାହିଁ? ତୋ ମନରେ ସୁନୟନା ପ୍ରତି ଏ ଭାବନା କେମିତି ଆସୁଛି କହ ଦେବା, ମୋ ପ୍ରଶ୍ନର ଉତ୍ତର ଦେ।
ନାଇଁ ଧାଇମା, ପାଟିରୁ ସ୍ଲିପ୍ ହେଇଗଲା।
ପାଟିରୁ ସ୍ଲିପ୍ ହେଇଗଲା ନା ସେ ଭାବନା ତୋ ମନ ଭିତରେ ଅଛି? ମୋ ମୁଣ୍ଡ ଛୁଇଁ କହ ଦେବା, ସତ କହ, ସେ ସୁନୟନା ପ୍ରତି ତୋ ମନରେ କିଛି ବି ଭାବନା ନାହିଁ ବୋଲି କହ ଦେବା, କହ, କହ ଦେବା।
ଅଛି, ସୁନୟନା ପ୍ରତି ମୋ ମନରେ ଭଲ ପାଇବା ଅଛି ଧାଇମା।